ଉପନିର୍ବାଚନ ମୁହାଁ ଧାମନଗର ନିର୍ବାଚନ ମଣ୍ଡଳୀ। 2024 ନିର୍ବାଚନ ପୂର୍ବରୁ ପୁଣି ଉପନିର୍ବାଚନ ଦେଖିବ ଓଡ଼ିଶା।
ଡାକ୍ତରଖାନାରେ ଡାକ୍ତର ନାହିଁ, ଆମେ ବିକାଶ ପୁରୁଷ। ଚାଲନି ପାଟଣୀ ରାସ୍ତାରେ ଯିବା। ତୁମ ବିକାଶ ଯଦି ଝଡ଼ି ପଡ଼ିବ, ଯେମିତି କାଦୁଅ ନାଗିଲେ ଟାୟାର ଯଦି ଶୁଖିନେ ଝଡ଼ି ପଡ଼େ, ଯଦି ସେ ରାସ୍ତାରେ ଝଡ଼ି ନ ପଡ଼ିବ ବିକାଶ, ମୁଁ ରାଜନୀତି କରିବି ନାହିଁ।
ବିଧାୟକ ବିଷ୍ଣୁ ସେଠୀଙ୍କ ବିୟୋଗ ପରେ ଧାମନଗର ବିଧାନସଭା ଆସନ ପାଇଁ ଉପନିର୍ବାଚନ ହେବ। ଆଉ ଏଥିପାଇଁ ଏବେଠୁ ରାଜ୍ୟ ରାଜନୀତିରେ ତତ୍ପରତା ପ୍ରକାଶ ପାଇଲାଣି। କାରଣ ବିଧାନସଭା ସଚିବଙ୍କ ପକ୍ଷରୁ ଉପନିର୍ବାଚନ ନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଧାୟକଙ୍କ ପରଲୋକକୁ ନେଇ କେନ୍ଦ୍ର ନିର୍ବାଚନ ଆୟୋଗଙ୍କୁ ମଧ୍ୟ ଅବଗତ କରାଯାଇଛି।
ଦୁଃଖ ଲାଗୁଛି ଏ କଥା ବାବଦରେ ମତାମତ ରଖିବା ପାଇଁ। ରାଜ୍ୟର ଜଣେ ପ୍ରତିଷ୍ଠିତ ରାଜନେତା ବିଷ୍ଣୁ ସେଠୀଙ୍କର ଯେଉଁଭଳି ଭାବରେ ନିଧନ ହେଲା, ତାହା କେବଳ ଧାମନଗରବାସୀଙ୍କୁ ନୁହେଁ କି ଭଦ୍ରକ ଜିଲ୍ଲାବାସୀଙ୍କୁ ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କୁ ଦୁଃଖ ପହଞ୍ଚେଇଛି। ଆଜି ଧାମନଗରର ଦଳମତ ନିର୍ବିଶେଷରେ ଜନତା ଯେତେବେଳେ ବିଷ୍ଣୁ ସେଠୀଙ୍କ ପାଇଁ ଲୁହ ଝରଉଛନ୍ତି, ସାଧାରଣ ଜନତା ଆଖିରୁ ଲୁହ ଶୁଖିନି ସେମାନଙ୍କ ପ୍ରିୟ ନେତାର ବିୟୋଗରେ, ସେତେବେଳେ ରାଜ୍ୟ ସରକାର ଅପ୍ରତ୍ୟାଶିତ ଭାବରେ କିଛି ଦିନ ଅପେକ୍ଷା ନକରି ଅତ୍ୟନ୍ତ ତରବରିଆ ଭାବରେ ଯେଉଁ ବିଜ୍ଞପ୍ତି ପ୍ରକାଶ କଲେ ଧାମନଗର ବିଧାନସଭା ଆସନ ଖାଲି ହେଉଛି ବୋଲି, ତାହା ଜଣେ ରାଜନୈତିକ ବ୍ୟକ୍ତି ନୁହେଁ, ଜଣେ ନାଗରିକ ଭାବରେ ମୁଁ ଆଦୌ ଏହାକୁ ସହଜରେ ଗ୍ରହଣ କରିପାରୁନାହିଁ।
ଘଟଣାକୁ ନେଇ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଉପନିର୍ବାଚନ ପାଇଁ ବିଜେଡି ପକ୍ଷରୁ ପ୍ରସ୍ତୁତ ଥିବା କୁହାଯାଇଛି। କିନ୍ତୁ ବିରୋଧୀ ବିଜେପି ଓ କଂଗ୍ରେସ ଉପନିର୍ବାଚନ ପାଇଁ ଏତେ ତତ୍ପରତା କାହିଁକି ବୋଲି ପ୍ରଶ୍ନ ବାଢ଼ିଛନ୍ତି। ଖାଲି ସେତିକି ନୁହେଁ, ବିଧାୟକଙ୍କ ପରଲୋକକୁ ମାତ୍ର 8 ଦିନ ବିତିନଥିବା ବେଳେ ଏପରି ଉପନିର୍ବାଚନ ପ୍ରସଙ୍ଗକୁ ସାଧାରଣରେ ଗ୍ରହଣ କରିପାରିନାହାନ୍ତି ଧାମନଗରବାସୀ।
ଏଇଟା ବଡ଼ ଦୁଃଖ ଆଉ ପରିତାପର ବିଷୟ ଯେ ସରକାର ଏଭଳି ପରିସ୍ଥିତିରେ ଗୋଟେ ଚାହୁଁଛନ୍ତି ନିର୍ବାଚନ କରିବା ପାଇଁ। ଏଭଳି ଦୁଃଖ କଥା କାହାରିକୁ କହିହେବନି। ଆଉ ଇଏ ବି ବଡ଼ ଲଜ୍ଜାଜନକ କଥା। ମାନେ ସରକାର କେବଳ ବ୍ୟସ୍ତ ହେଉଛନ୍ତି ଗାଦି ପାଇଁ, ବ୍ୟସ୍ତ ହେଉଛନ୍ତି। ଆଉ ଏ ସରକାର ବ୍ୟସ୍ତ ହେଉଛନ୍ତି ପଦବୀ ପାଇଁ, କେତେ ଅଧିକା ବିଧାୟକ ତାଙ୍କର ହେଇପାରିବେ ସେଇ ଚିନ୍ତାରେ ହିଁ କେବଳ ଅଛନ୍ତି ଏ ସରକାର।
2019 ନିର୍ବାଚନରେ ପୁରା ଭଦ୍ରକକୁ ଅକ୍ତିଆର କରିଥିଲା ଶାସକ ଦଳ। ହେଲେ ବିଷ୍ଣୁଙ୍କ ଗଡ଼ରେ ଧସେଇ ପଶି ପାରିନଥିଲା ବିଜେଡି। ଅଳ୍ପ ବ୍ୟବଧାନ ସତ୍ତ୍ୱେ ବି ଧାମନଗରରେ ପଦ୍ମ ଫୁଟାଇଥିଲେ ବିଧାୟକ ବିଷ୍ଣୁ ସେଠୀ। ଆଉ ତାପରେ ବିଧାନସଭାରେ ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କୁ କରିଥିଲେ ଟାର୍ଗେଟ। ହେଲେ ବର୍ତ୍ତମାନ ବିଧାୟକ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଉପନିର୍ବାଚନକୁ ନେଇ ସଜବାଜ ହେଲାଣି ଧାମନଗର। ବିଜେଡି ପକ୍ଷରୁ ପ୍ରସ୍ତୁତ ଥିବା କୁହାଯାଇଥିବା ବେଳେ ବିଜେପି ପକ୍ଷରୁ ବିଷ୍ଣୁଙ୍କ ପୁଅଙ୍କୁ ପ୍ରାର୍ଥୀ କରାଯିବା ନେଇ ଚର୍ଚ୍ଚା ହେଉଛି। ଆଉ କଂଗ୍ରେସ ତାର ଉପଯୁକ୍ତ ପ୍ରାର୍ଥୀ ଖୋଜୁଥିବା ଜଣାପଡ଼ିଛି।
20 ବର୍ଷ ଶାସନ କାଳ ଭିତରେ ନବୀନ ବାବୁଙ୍କର ଚାଷ ଏବଂ ଚାଷୀ ପ୍ରତି ଏତିକି ପୁରସ୍କାର, 120ରୁ 15କୁ ପଳେଇ ଆଇଲେ। ଆଳୁ ଚାଷ ହୋଇଥିଲା ଧାମନଗରରେ, ମୁଁ ନିଜେ ଦେଖିଛି। ଖର୍ଚ୍ଚ ହେଲା କେଜି ପ୍ରତି 8 ଟଙ୍କା, ବିକିଲେ ସେମାନେ 4.5 ଟଙ୍କାରେ। ଆଳୁ ଆଳୁ ହେଇକି ରହିଗଲା।
ଅନ୍ୟପଟେ ଅତୀତରେ ରାଜ୍ୟରେ ହୋଇଥିବା ସମସ୍ତ ଉପନିର୍ବାଚନରେ ବିଜେଡି ବାଜିମାତ କରିଛି। ସମସ୍ତ ଆସନକୁ ହାତକୁ ନେଇଛି ଦଳ। ହେଲେ ବିଧାୟକଙ୍କ ଦେହାନ୍ତକୁ ମାତ୍ର 8 ଦିନ ବିତିନଥିବା ବେଳେ ଉପନିର୍ବାଚନ ପାଇଁ ଏହି ସଜବାଜ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ଯେତେବେଳେ ବିଧାୟକଙ୍କର ବିୟୋଗ ଘଟିଛି, ସେତେବେଳେ ଧାମନଗର ଏକ ଉପନିର୍ବାଚନକୁ ସାମ୍ନା କରିବ, ଏଥିରେ ଦ୍ୱିମତ ହେବାର ନାହିଁ। ଏବଂ ବିଜେପିର ଭିତ୍ତିଭୂମି ଧାମନଗରରେ ବର୍ଷ ବର୍ଷ ଧରି ଦୃଢ଼ ଅଛି। ତେଣୁକରି ନିର୍ବାଚନ ଯେତେବେଳେ ହେବ, ବିଜେପି ତା ମୁଦ୍ଦା ଉପରେ ନିର୍ବାଚନ ନିଶ୍ଚୟ ଲଢ଼ିବ, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ଅଫସୋସ ଲାଗୁଛି, ଦୁଃଖ ଲାଗୁଛି ଯେ ରାଜ୍ୟ ସରକାର ଏତେ ଅବ୍ୟବସ୍ଥିତ ଭାବରେ, ଏତେ ତରବରିଆ ଭାବରେ ଯେଉଁ ବିଜ୍ଞପ୍ତି ପ୍ରକାଶ କଲେ, ତାହା ବୋଧହୁଏ ଦିବଙ୍ଗତ ନେତାଙ୍କ ପ୍ରତି ଯେ ଆଦୌ ଏକ ଉପଯୁକ୍ତ ସମ୍ମାନ ବୋଲି କୁହାଯାଇପାରିବ ନାହିଁ।
ଆଜ୍ଞା, ବିଧାୟକ ଦେହାନ୍ତ ହେଇଛି, ଏକାଦଶ କ୍ରିୟା ଯାଇନାହିଁ, ଦ୍ୱାଦଶ କ୍ରିୟା ଯାଇନାହିଁ। ଏଭଳି ପରିସ୍ଥିତିରେ ଗୋଟେ କଥା ଚିନ୍ତା କରିବା ଆମ ପକ୍ଷରେ ଅସମ୍ଭବ। ତେଣୁ ଏ କର୍ମ ସରିବ, ତାପରେ ଦଳ ବସିବ, ନିଷ୍ପତ୍ତି କରିବ ଯେ କିଏ ଆଗାମୀ ଦିନରେ ଏ ଧାମନଗରରେ, ଏ ଧର୍ମନଗରରେ ବିଧାୟକ ପ୍ରାର୍ଥୀ ହେବେ।
ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ସମାଜ ଲାଇଭ୍।